ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଗତ ବର୍ଷ କରୋନା ଚାଲିଥିବା ସମୟରେ ଲୋକମାନେ ବହୁତ କିଛି ହରାଇଲେ, ଧନ, ଜୀବନ, ସବୁକିଛି। ବର୍ତ୍ତମାନ ଖବର ଆସି ପହଞ୍ଚି
ମୁଁ ସମସ୍ତଙ୍କୁ ଜଣାଇ ଦେଉଛି, ଗୋଟେ ନୂଆ ଭାଇରସ୍ ଆସିଛି ବୋଲି।
ଆଉ ସେ ଭାଇରସଟା ଏତେ ଡେଞ୍ଜର ଯେ ସେଥିରେ ଇନଫେକ୍ଟେଡ୍ ହେଉଥିବା ଲୋକମାନେ 2-3 ମିନିଟ୍ ଭିତରେ ଜମ୍ବି ହେଇଯାଉଛନ୍ତି। ଆଉ ସେମାନେ ଜମ୍ବି ହେଲା ପରେ ମଣିଷମାନଙ୍କୁ ମାରି ସେମାନଙ୍କ ରକ୍ତ ପିଇ ଯାଉଛନ୍ତି। ଏମିତି ପରିସ୍ଥିତିରେ ବଞ୍ଚିବାର
କଣ ବାଳ କିଛି ଦେଖାଉନି, କଳା କଳା ଖାଲି ଦେଖାଉ।
ଏନେ ଏ ଭାଇରସର ଭ୍ୟାକ୍ସିନ୍ କେମିତି ବାହାର କରିବି? ହେ ଭଗବାନ, ଭାରି ଟେନସନ୍। ମୋର ଖାଲି ଗୋଟିଏ ସୂତ୍ର ମନେ ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା। ସେଇଟା ପଚାରିଲେ ହେବ କି? ଇଏ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକେଇଲେ ବାହାରନ୍ତାନି ଯେ ଭ୍ୟାକ୍ସିନ୍ଟା?
ଦେଖନ୍ତୁ, ଟେନସନ୍ ନେବାର ଆଉ କିଛି ବି ନାହିଁ। ମୁଁ ଭ୍ୟାକ୍ସିନ୍ ବାହାର କରିଦେଇଛି। କୁକୁର ମୁତ ଆଉ ପ୍ଲସ୍ ମଣିଷ ମୁତ ମିଶେଇକି ବାହାର କରିଛି। ଆଉ ବହୁତ ଶୀଘ୍ର ମୁଁ ସେଇଟା ମୋ ନିଜ ଉପରେ ଟ୍ରାଏ କରିବି। ଆଉ ସକ୍ସେସ୍ ହେଲା ପରେ ମୁଁ ଆପଣଙ୍କ ମାନଙ୍କ ମଧ୍ୟରେ ଟ୍ରାଏ କରିବାକୁ ଚେଷ୍ଟା କରିବି। ଆଶା କରେ ଆପଣମାନେ ଭ୍ୟାକ୍ସିନ୍ ନେବେ।
The next day.
ଆରେ ବାଦଲ, ତୁ କଣ ପାଇଁ ହେଇ ଯାଇଛୁ?
ଆବେ, ସେ ଭ୍ୟାକ୍ସିନ୍ ନେଇକି ଏ ଅବସ୍ଥା।